ଆମର କମ୍ୟୁନିଟିରେ ବ୍ଲଡର ବହୁତ କମି ରହୁଛି।
ବହୁତ ଖୁସି ଲାଗୁଛେ, ଏନ୍ତା ବ୍ଲଡ଼ କ୍ୟାମ୍ପ ସବୁଥର ହଉ।
ଥାନାକୁ ଆସିକିରି ମୁଁ ବ୍ଲଡ଼ ସଂସ୍ଥାରେ ମୁଁ ଦେଇକିରି।
ଓଡ଼ିଶା ପୁଲିସକେ ବହୁତ ଧନ୍ୟବାଦ।
ସମସ୍ତେ ତାମାନେ ବହୁତ ଖୁସିରେ ଆସିକି ରକ୍ତଦାନ ଦଉଛନ୍।
କଥାରେ ଅଛେ, ରକତଦାନଟା ହେଉଛେ ମହତଦାନ। ଇ କଥାର ଓଜନ ରଖିଛନ୍ ବିଜେପୁରବାସୀ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍। ବରଗଡ଼ ଏସ୍ପି ପରମା ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶରେ ଆଜ ବୁଧବାର ବିଜେପୁର ଥାନାନ ମେଗା ରକ୍ତଦାନ ଶିବିର କରାଯାଇଥିଲା। ବିଜେପୁର ଥାନା ଆଇଆଇସି ସନୟ ନାୟକ ଶିବିରର ସବୁ ବୁଝାମଣା କରିଥିଲେ। ଫାର୍ଷ୍ଟ ଟାଇମ୍ ଲାଗି ବିଜେପୁର ଥାନାନ ରକ୍ତଦାନ ଶିବିର କରାଯାଇଥିବାର ଲାଗି ଇ ମହତ୍ କାମକେ ବିଜେପୁରବାସୀ ସ୍ୱାଗତ ଜଣାଇଛନ୍। ସ୍ୱାଗତ ଜଣାବାର ସାଙ୍ଗେ ଖୁସ ହେଇକରି ନିଜର ଇଚ୍ଛାରେ ଥାନାକେ ଆସି ଶିବିରନୁ ରକ୍ତଦାନ କରିଛନ୍। ରକ୍ତଦାନ କରିଥିବା ଲୋକମାନଙ୍କର ଭିତରେ ପୁଲିସ ଷ୍ଟାଫ୍ ମାନେ, ଓଡ଼ିଶା ମୋଟର ଚାଳକ ସଂଘର ସଦସ୍ୟମାନେ, ଭିନ୍ନ ଭିନ୍ନ ସଂଗଠନ ମାନେ ଆଉ ରାଜନୈତିକ ଦଳର ଲୋକେ ବି ରକ୍ତଦାନ କରିଥିଲେ। ଶିବିରନ ପୁଲିସ ସଂଘର ସଦସ୍ୟମାନେ ଶେଷ ତକ୍ ସହଯୋଗ କଲେ। ରକତର ଅଭାବକେ କାହାରିର ଜୀବନଟା ନାଇଁ ଯାଉ ବୋଲି ବରଗଡ଼ ଏସ୍ପି ଶ୍ରୀ ଦାସର ଭାବନା ଏ। ବିଜେପୁର ଥାନାବାଲେ ଟୋଟାଲ 111 ୟୁନିଟ୍ ରକତ କଲେକ୍ସନ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍। ଶେଷକେ ଆସୁନ୍ ଦେଖମା ଏଇ ମହତ୍ କାମ ସମୟରେ କିଏ କାଣା ଦେଲେ ପ୍ରତିକ୍ରିୟା।
ଆଜି ବରଗଡ଼ ପୁଲିସ ତରଫରୁ ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପର ଆୟୋଜିତ ହେଇଛି ବିଜେପୁର ଥାନାରେ। ଆଉ ଏରେ ଆମର ସବୁ ଅଫିସର ମାନେ, ଆମର ପୁରା କନଷ୍ଟେବଲ ମାନେ ସବୁ ମିଶିକି ପୁରା ଅର୍ଗାନାଇଜ କରିଛନ୍ତି ଆଉ ବଡ଼ ସଂଖ୍ୟାରେ ସେମାନେ ନିଜେ ବ୍ଲଡ ଡୋନେଟ୍ କରୁଛି। ଆଉ ଏ ଖରା ସମୟରେ ଜେନେରାଲି ବ୍ଲଡ ବ୍ୟାଙ୍କରେ ବ୍ଲଡର କମି ରହୁଛି, ତ ତାଙ୍କୁ ଉଦ୍ଦେଶ୍ୟରେ ରଖିକି ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପର ଆୟୋଜିତ କରିଛୁ। ସବୁବେଳେ ଲୋକ ପାଇଁ ଉପସ୍ଥିତ ଅଛନ୍ତି ଆଉ ଯେକୌଣସି ଭାବରେ ଆମର ଦାୟିତ୍ୱ ସାହାଯ୍ୟ ଦରକାର ରହିବ, ଆମେ ଅଛି। ଏ ବ୍ଲଡ ଡୋନେସନ୍ କ୍ୟାମ୍ପ ବି ଅଛି, ଅଦରୱାଇଜ ବି ଅଗର କାହାକୁ କିଛି ବ୍ଲଡର ଦରକାର ରହୁଛି ଆସନ୍ତୁ। ଆମେ ପୁରା ଡେଟାବେସ୍ ତୈୟାର କରିଛନ୍ତି ବ୍ଲଡ ଗ୍ରୁପ୍ ୱାଇଜ୍, ଯାହାକୁ ବି ଦରକାର ରହିବ ଆମେ ଚେଷ୍ଟା କରିବେ ସାଙ୍ଗେ ସାଙ୍ଗେ କେମିତି ବ୍ଲଡ ଡୋନେସନ୍ କରିପାରିବେ। ଆମର ଅଛି କି ଏସବୁ ଏକଦମ ସେଫ୍ ଜିନିଷ। ବ୍ଲଡ ଡୋନେସନ୍ ଗୋଟେ ଥର ଦେଲା ପରେ 3 ମାସ ଆଉ ଥରେ ଦେଇପାରିବେ, ଏରେ କିଛି ବ୍ଲଡ କମ୍ ହେବ ନାହିଁ। ଆଉ ଆମର କମ୍ୟୁନିଟିରେ ବ୍ଲଡର ବହୁତ କମି ରହୁଛି, ରୋଡ଼ ଆକ୍ସିଡେଣ୍ଟ ହଉ କେମିତି ହଠାତ୍ ଯେ ବି କିଛି ହେଉଛି ସେରେ ଇମିଡ଼ିଏଟ୍ ବ୍ଲଡ ଦରକାର ରହୁଛି। ଆଜି ଆଉ କାହାକୁ ଦରକାର ରହିଛି, କାଲି ଆମକୁ ଦରକାର ରହିବ। ତାଙ୍କୁ ଉଦ୍ଦେଶ୍ୟରେ ରଖିକି ସବୁ ବ୍ଲଡ ଡୋନେସନ୍ କରନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ।
ମୋର୍ ନାଁ ଯୁଧିଷ୍ଠିର ରଣା ଆଉ ବିଜେପୁରରେ ମୁଁ ରହୁଛେଁ। ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବିଜେପୁରରେ ରକ୍ତଦାନ ଶିବିର ହଉଛେ ଆଉ ଏଥିର୍ ଲାଗି ଆମର ବିଜେପୁରବାସୀ ବହୁତ ସବୁ ଭାଇମାନେ ଭଉଣୀମାନେ ବ୍ଲଡ଼ ଆସିକିରି ଦେଉଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଏନ୍ତା ବ୍ଲଡ଼ କ୍ୟାମ୍ପ ସବୁଥର ହଉ ଆର୍ ସମସ୍ତେ ଏନ୍ତା ଦଉନ୍ ଆର୍ ଏଥିର୍ଲାଗି ଆମେ ବହୁତ ପୁରା ଖୁସି ଆର୍ ବହୁତ ଗର୍ବିତ। ହଁ, ମୁଇଁ ବି ନିଜେ ଦେଉଛେଁ।
ମୋର୍ ନାଁ ସନ୍ତୋଷ କୁମାର ସାହୁ, ମୁଇଁ ବିଜେପୁର ବାସିନ୍ଦା। ବିଜେପୁର ପୋଲିସ୍ ଷ୍ଟେସନ୍ ପହଲା ଥର ହେଇଛେ, ବହୁତ ଭଲ୍ ଲାଗୁଛେ। ବ୍ଲଡ଼ ଦେଇକରି ଆମକୁ ବହୁତ ଖୁସି। ଆଉ ଏନ ଯେନ୍ ନାୟକ ଆଜ୍ଞା ଅଛନ୍, ବହୁତ ଭଲ୍, ସେ ବିଜେପୁର ଲାଗି ବହୁତ ଭଲ୍ ଆନ୍।
ମୋର୍ ନାଁ ହେଉଛି ସୁଦାମ ପ୍ରଧାନ, ଏମ୍ ଗଣପାଲି। ମୁଁ ଥାନା ସୋର ପାଇଲି, ବ୍ଲଡ଼ ଇଏ ହେଇଛି, ନାୟକ ବାବୁ ବ୍ଲଡ଼ ଇଏ କରୁଛନ୍ତି। ଏବେ ଥାନାକୁ ଆସିକିରି ମୁଁ ବ୍ଲଡ଼ ସଂସ୍ଥାରେ ମୁଁ ଦେଇକିରି ବ୍ଲଡ଼ ଦେଇକିରି ଇଏ ଦେଉଛି। ଆଉ ବହୁତ ସଂସ୍ଥାରେ ପିଲାମାନେ ଆସୁଛନ୍ତି। ଆମର ଯୁବ ସଂଘ କ୍ରିକେଟ୍ ପାର୍ଟି ଆମ ଗଣପାଲି ବହୁତ ପିଲା ଆସିଛନ୍ତି ମୋ ସାଙ୍ଗେ ଆଉ ଆସିକିରି ବ୍ଲଡ଼ ଇଏ ଡୋନେଟ୍ କରିକି ଯାଉଛନ୍ତି।
ମୋର୍ ନାଁ ଉମେଶ ଶର୍ମା। ମୋର୍ ସାଙ୍ଗେ ମୋର ଧର୍ମପତ୍ନୀ ଅଛନ୍ ମିନୁ ଶର୍ମା। ଆମେ 2006ରୁ ବିହା ହେଲା ପରେ ପରେ ରେଗୁଲାର ଆମେ ପ୍ରତ୍ୟେକ 3 ମାସ 4 ମାସ ବ୍ୟବଧାନରେ ବ୍ଲଡ଼ ଦେଉଛୁ और 49 ଥର ଦେଇଛୁ। ଆଜି ଆମେ 50 ଥର ରକ୍ତଦାନ କରିଛୁ। ଆମେ ବିଜେପୁର ପୋଲିସ ଷ୍ଟେସନକେ ଏଇଟା ବ୍ଲଡ଼ ଦେବାର୍ ଲାଗି ଆସିଥିଲୁ और ବର୍ତ୍ତମାନ ଆମର 50 ନମ୍ବର ରକ୍ତଦାନ କରିଛୁ। ଆମେ ବହୁତ ଭଲ କାମ କରୁଛନ୍। ଓଡ଼ିଶା ପୁଲିସକେ ବହୁତ ଧନ୍ୟବାଦ, ସେଥିର୍ଲାଗି ସେ ସାଧୁବାଦର ପାତ୍ର।
ବହୁତ ଭଲ ଲାଗୁଛେ ଆମକେ ଦେବା ଲାଗି ଏଇଟା। ଆଉ ଆମେ ଭାବୁଛୁ କି ସବେ ଦେଉ ଆଉ ଜୀବନ ଯାହାର ବଞ୍ଚି ପାରିବ ହେନ୍ତା କାମଟେ ଗୋଟେ କରୁ।
ମୋ ନାଁ ଭୋଜରାଜ ସାହୁ, ମୁଁ ବୈରଗପାଲି ଜିପିର ସରପଞ୍ଚ। ଆଉ ଆଜି ଆମର ବିଜେପୁର ଥାନାରେ ପହଲା ଫାର୍ଷ୍ଟ ଟାଇମ୍ରେ ତାଙ୍କର ବ୍ଲଡ଼ କ୍ୟାମ୍ପ ଏଇଟା ହେଇଛି ଆଉ ସମସ୍ତେ ତାମାନେ ବହୁତ ଖୁସିରେ ଆସିକି ରକ୍ତଦାନ ଦଉଛନ୍। ଆଉ ମୁଁ ନିଜେ ବି ହେଇଛେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କର୍ମି, ବହୁତ ମାତ୍ରାରେ ତାମାନେ ବ୍ଲଡ଼ ଏଇଟା ରକ୍ତଦାନ କରୁନ୍, ତାମାନେ ଲୋକର ଜୀବନ ସୁରକ୍ଷାରେ ରଖୁନ୍।
ଆଜ୍ଞା, ମୁଇଁ ବୈରଗପାଲି ଜିପିର ଆମର୍ ସମିତି ସଭ୍ୟ ସୁରେଶ ମଲ୍ଲିକ ମୋର୍। ଆଉ ମୋର୍ ତ ବ୍ଲଡ଼ ଦେବାର୍ ଲାଗି ଆସିଥିଲି ମୁଇଁ ଆମର୍ ବିଜେପୁର ଥାନା ନିକେ।
ବ୍ଲଡ଼ ଦେବାର୍ ଲାଗି ମୋତେ ବହୁତ ଖୁସି ଲାଗୁଛେ। ବାକି ଲୋକେ ବି ଦେବାର୍ ଲାଗି ବି ମୁଁ ଅନୁରୋଧ କରୁଛେ, ଆଉ ଦେବାର୍ ଲାଗି ଦେଲେ ବି ବହୁତ ଖୁସି ଲାଗୁଛେ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।